ଦିଲ୍ଲୀରୁ ବୁଲା କୁକୁର ହଟାଇବା ମାମଲାରେ ଆଜି ବଡ଼ ଖଣ୍ଡପୀଠରେ ଶୁଣାଣି। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଓ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହେବ। ସୋମବାର ଦିଲ୍ଲୀ ଏନ୍ସିଆର୍ର ସମସ୍ତ ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। ଏହା ସହିତ କୁକୁର କାମୁଡ଼ା ଅଭିଯୋଗ ଆସିବାର 4 ଘଣ୍ଟା ମଧ୍ୟରେ କାବୁ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ବାଧା ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। 8 ସପ୍ତାହ ଭିତରେ 5000 କୁକୁରଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2025 ଜୁଲାଇ 28 ତାରିଖରେ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ନିଜ ଆଡୁ ଏହି ମାମଲା ଗ୍ରହଣ କରି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶକୁ ନେଇ ପଶୁପ୍ରେମୀ ଓ ସଂଗଠନ ଜୋରଦାର ପ୍ରତିବାଦ କରିଥିଲେ। ରାୟକୁ ଚାରିଆଡୁ ବିରୋଧ ପରେ ପୁନଃ ବିଚାର ପାଇଁ ମାମଲାକୁ ଗ୍ରହଣ କରିଥିଲେ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ନିଜ ଆଡୁ କରିଥିବା ମାମଲା ସହ ମୋଟ ଚାରିଟି ଆବେଦନ ଉପରେ ଆଜି ବଡ଼ ଖଣ୍ଡପୀଠରେ ଶୁଣାଣି ହେବ। ପୂର୍ବରୁ ରାୟ ଦେଇଥିବା ଦୁଇ ଜଣ ବିଚାରପତି ଏହି ତିନି ଜଣିଆ ଖଣ୍ଡପୀଠରେ ନାହାନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀରୁ ବୁଲା କୁକୁର ହଟାଇବା ମାମଲାରେ ବଡ଼ ଶୁଣାଣି ଆଜି, ବଡ଼ ଖଣ୍ଡପୀଠରେ ଆଜି ଶୁଣାଣି ରହିଛି। ବିସ୍ତୃତ ସୂଚନା କ'ଣ ରହୁଛି ଆଶୁତୋଷ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟର ଅଗଷ୍ଟ 11ରେ ଯେଉଁ ଦୁଇ ଜଣିଆ ଖଣ୍ଡପୀଠ, ସେ ଜଷ୍ଟିସ୍ ପାରଦିୱାଲା ଏବଂ ମହାଦେବନଙ୍କର ଯେଉଁ ଅର୍ଡର ଥିଲା ଯେ ଦିଲ୍ଲୀରେ ଯେଉଁ ବୁଲା କୁକୁରମାନେ, ଷ୍ଟ୍ରେ ଡଗ୍ ମାନେ ଅଛନ୍ତି, ସେମାନଙ୍କର ଥଇଥାନ କରାଯାଉ, ଷ୍ଟେରିଲାଇଜେସନ ପରେ ତାଙ୍କୁ ସେଇ ଜାଗାକୁ ନ ଛାଡ଼ିକିରି ସେ ଦିଲ୍ଲୀ ହଉ, ଗୁରୁଗ୍ରାମ ହଉ, ନୋଇଡା ହଉ, ଗାଜିଆବାଦ ହଉ, ଫରିଦାବାଦ ହଉ, ଏସବୁ ଜାଗା ଗୁଡ଼ିକରେ ଷ୍ଟେରିଲାଇଜେସନ ପରେ ତାଙ୍କୁ ନ ଛାଡ଼ିକିରି ତାଙ୍କ ପାଇଁ 5000 ଷ୍ଟ୍ରେ ଡଗ୍ସଙ୍କର ଗୋଟିଏ ସେଲ୍ଟର ହୋମ୍ କରନ୍ତୁ ଏବଂ ସେଠାରେ ତାଙ୍କୁ ସିସିଟିଭି ସର୍ଭେଲାନ୍ସରେ ରଖନ୍ତୁ। ଦିଲ୍ଲୀ ଷ୍ଟ୍ରିଟ୍ରୁ ଷ୍ଟ୍ରେ ଡଗ୍ସ ହଟେଇବାକୁ ଯେଉଁ ନିଷ୍ପତ୍ତି ଦୁଇ ଜଣିଆ ମାନ୍ୟବର ଖଣ୍ଡପୀଠ ଦେଇଥିଲେ, ତାଙ୍କୁ ରାହୁଲ ଗାନ୍ଧୀ ଠାରୁ ଆରମ୍ଭ କରି, ଆନିମଲ ରାଇଟ୍ସ ଆକ୍ଟିଭିଷ୍ଟ ଠାରୁ ଆରମ୍ଭ କରି ଅନୁପମ ଖେର ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ଷ୍ଟ୍ରେ ଡଗ୍ଙ୍କ ଫେଭରରେ ଆସିଲେ, ତାପରେ ମାନ୍ୟବର ଚିଫ୍ ଜଷ୍ଟିସ୍ ଆଜି ଯେଉଁ ତିନି ଜଣିଆ ଖଣ୍ଡପୀଠକୁ ଶୁଣାଣି କରିବ, ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ଏନ୍ ଭି ଅଞ୍ଜରିଆ, ଏ ତିନି ଜଣ ଶୁଣିକିରି ଆର୍ଲିୟର ଅଗଷ୍ଟ 11ରେ ଯେଉଁ ଅର୍ଡର ଥିଲା, ଯେଉଁଥିରେ କି ସରକାରଙ୍କ ତରଫରୁ ତୁଷାର ମେହଟା ହୁଅନ୍ତୁ, ଗୌରବ ମେହଟା, ଆନିମଲ ଆକ୍ଟିଭିଷ୍ଟ, ସରି, ଆମିକସ୍ କରିଥିଲେ ଏବଂ ସିଦ୍ଧାର୍ଥ ଲୁଥରା, ଯିଏକି ଗୌରୀ ମୌଲେଖି, ଯିଏ ଆନିମଲ ରାଇଟ୍ସ ଆକ୍ଟିଭିଷ୍ଟ, ସେ କହିବା କଥା ଯେ ଯଦି ଏଭଳି କରାଯାଏ ତାହେଲେ ନିଶ୍ଚିତ ଭାବରେ କେଓସ୍ ହେବ। ଆନିମଲ ଲଭର୍ସ ଏବଂ ଡଗ୍ ଲଭରମାନଙ୍କୁ କୁହାଯାଇଥିଲା ଯେ ଯଦି ମାନ୍ୟବର ସୁପ୍ରିମକୋର୍ଟର ଅଗଷ୍ଟ 11 ଅର୍ଡରରେ କେହି ଇଣ୍ଟରଭେନସନ କରନ୍ତି ବା ଏଇସବୁ କୋର୍ଟର ଆଦେଶ ପାରିତ ହେବାରେ କେହି ବାଧା ସୃଷ୍ଟି କରନ୍ତି, ତାହେଲେ ତାଙ୍କୁ କଣ୍ଟେମ୍ପ୍ଟ ଅଫ କୋର୍ଟରେ ନିଶ୍ଚିତ ଭାବରେ ଦଣ୍ଡିତ କରାଯିବ। ଏଭଳି ଭାବରେ ଦେଖିବାକୁ ଗଲେ ସେତେବେଳେ ରୁଲ୍ ଥିଲା ଯେ ଯେଉଁଭଳି ଭାବରେ ଷ୍ଟେରିଲାଇଜେସନ ପରେ ସେଇ ଏରିଆକୁ ଛଡ଼ାଯାଉଥିଲା, ସେଟାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମନା କରିଦେଇଥିଲେ ଏବଂ ଗୋଟେ ଡେଡିକେଟେଡ୍ ଡଗ୍ ସେଲ୍ଟର ତାଙ୍କ ପାଇଁ ସେଟଅପ୍ କରିବାକୁ କୁହାଯାଇଥିଲା ସିଭିକ୍ ଅଥରିଟିଜ୍ ଦ୍ୱାରା। ଏବଂ ଜଷ୍ଟିସ୍ଙ୍କର ଏଇ ଇଏ ପରେ ଯେମିତି ସୁନିତା ଆପଣ କହିଲେ, ଯଦି ଦିଲ୍ଲୀ, ନୋଇଡା, ଗାଜିଆବାଦ, ଫରିଦାବାଦ, ଗୁରୁଗ୍ରାମରେ କେହି ଡଗ୍ ବାଇଟ୍ର ଶିକାର ହେଉଛି, ତାହେଲେ ଅଥରିଟିର ଏଟା ଡ୍ୟୁଟି ହେଉଛି 4 ଘଣ୍ଟା ଭିତରେ ସେ ଡଗ୍କୁ ଚିହ୍ନଟ କରିବା ଏବଂ ତାକୁ ଷ୍ଟେରିଲାଇଜେସନ ପରେ ତାକୁ ଡଗ୍ ସେଲ୍ଟର ହୋମ୍ ଯେଉଁଟା ପ୍ରତିଷ୍ଠା କରାଯିବ ସେଥିରେ ଛାଡ଼ିବାକୁ ଥିଲା। କିନ୍ତୁ ଆନିମଲ ରାଇଟ୍ସ ଆକ୍ଟିଭିଷ୍ଟ ମାନେ ନିଶ୍ଚିତ ଭାବରେ ୟାର ତୀବ୍ର ବିରୋଧ କରିଥିଲେ। ଏବଂ ଆଜି ଯେଉଁ ଶୁଣାଣି ହେବ, ଏଠି ବହୁତ ବଡ଼ ଶୁଣାଣି। କେବଳ ଦିଲ୍ଲୀ ଏନସିଆର କଥା ନୁହଁ, ଏ ଡିସିସନର ନିଶ୍ଚିତ ଭାବରେ ଯେଉଁ ପ୍ରାଥମିକତା ସେଟା ସମଗ୍ର ଦେଶରେ, ସେ ଓଡ଼ିଶା ହଉ, ବେଙ୍ଗଲ ହଉ, ବିହାର ହଉ ବା ଗୁଜରାଟ ହଉ ବା କାଶ୍ମୀର ହଉ ବା ତାମିଲନାଡୁ ହଉ, ଏଠି ସମସ୍ତେ ପୁରା ଟୋଟାଲ ଯେଉଁ stray dogs in the country ତାଙ୍କ ଉପରେ ପଡ଼ିବାର ଥିଲା। ସେ ଦୃଷ୍ଟିରୁ ଚିଫ୍ ଜଷ୍ଟିସ୍ ମାନ୍ୟବର ଆଜି ତିନି ଜଣିଆ ଖଣ୍ଡପୀଠରେ ୟାର ବିଚାର ହେବ ଏବଂ ଏଥିରେ ନିଶ୍ଚିତ ଭାବରେ ଯେଉଁ ଅଗଷ୍ଟ 11ରେ ଯେଉଁ ମାନ୍ୟବର ଦୁଇ ଜଣିଆ ଖଣ୍ଡପୀଠ ଯେଉଁ ଅର୍ଡରଟି ଦେଇଥିଲେ, ସେଥିରେ କ'ଣ ମଡିଫିକେସନ କରୁଛନ୍ତି ଏବଂ ଯେଉଁ ସୁପ୍ରିମକୋର୍ଟ।
କୋର୍ଟର ୟା ପୂର୍ବରୁ ଯୋଉ ଆର୍ଲିୟର ଅର୍ଡର ଥିଲା
ନିହାତି ଭାବରେ, ଯେମିତି ଆପଣ ଆଶୁତୋଷ କହିଲେ ଯେ ପୂର୍ବରୁ ଯେଉଁ ରାୟ ଦିଆଯାଇଥିଲା ସେଥିରେ କ'ଣ ମୋଡିଫିକେସନ କରୁଛନ୍ତି, କ'ଣ ଶୁଣାଣି ହେଉଛି ତା ଉପରେ ନଜର ରହିବ। ଆଜି ବଡ଼ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ରହିଛି। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।